ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଆବାଙ୍ଗ ମାନସ ଗୋଚର ଅକୃତ କର୍ତ୍ତା ଆକାର ଲୀଳାଶ୍ରୀକନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ କୋଟି ଦଣ୍ଡବତ କରୁଅଛି। ମା ଭଗବତୀ କୃପାମୟୀ ଶାନ୍ତି ଧୃତି ପ୍ରୀତି ସିଦ୍ଧି ବୁଦ୍ଧି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭବ ଭୟ ହରା ମାତ ଜଗତ ତାରିଣୀ କନକ ଗିରି ରାଜନନ୍ଦିନୀ କାଳୀ କରାଳିନୀ ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ ମନ୍ଦରବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ କର୍ପୂର ଧାରିଣୀ କୋକିଳ ଭାସିନୀ ଅନିର୍ବଚନୀୟା ମା ଭଗବତୀ ସୁଭଦ୍ରାଙ୍କ ଅଭୟ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ କରୁଅଛି।
ହରି ବୋଲ।
ସୁଧୀବୃନ୍ଦ, ଭକ୍ତବୃନ୍ଦ, ଆଜି ମୋର ଅଭାଗ୍ୟ, ମୁଁ ବହୁତ ଗର୍ବିତ। ଆଜି ମୋର ଭଳିଆ ଜଣେ ସାଧାରଣ ଅଧମ ଅକିଞ୍ଚନକୁ ଆଜି ସେରଗଡ଼ ଗ୍ରାମର ଜଗନ୍ନାଥ ମନ୍ଦିର ଠାରେ ପୁରାଣ ଗାଇବା ପାଇଁ ଆଜି ସୁଯୋଗ ଦେଇଛନ୍ତି। ସୁଯୋଗ ମିଳିଥିବାରୁ ଆଜି ଏହି ସେରଗଡ଼ ଗ୍ରାମର ଏହି ମନ୍ଦିର କମିଟି, ଗ୍ରାମବାସୀ ଏବଂ ଏଥିରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ମୋ ତରଫରୁ ମୋର ଗଭୀରତମ ପ୍ରଦେଶରୁ ଆନ୍ତରିକ ସମ୍ମାନ ଜ୍ଞାପନ କରୁଛି। ମୋ ପୁରାଣ ବୋଲେ ଭଗବାନଙ୍କର ଉଦ୍ଦେଶ୍ୟରେ, କୌଣସି ମୋର କଣ୍ଠ ନାହିଁ, ସ୍ୱର ନାହିଁ, ତାଳ ନାହିଁ, ଲୟ ନାହିଁ, ମାନ ନାହିଁ। ତେଣୁ ଆପଣମାନେ ତାର ପୂର୍ବରୁ ମୋର ଏଇ ତ୍ରୁଟି ସବୁ ସୁଧାରି ନେଇକରି ନିଜର ଜ୍ଞାନୀ ଗୁଣରେ, ଜ୍ଞାନୀପଣରେ ଆପଣମାନେ ତାହାକୁ ସୁଧାରି ନେଇକରି ଶୁଣିବେ ବୋଲି ମୋର ଆଶା। ତୁହି ଜୟ ତୁ ସାରଳା ମାଗୋ ବିଷ୍ଣୁ ମନ ମୋହୁ, ବୀଣା ଯନ୍ତ୍ର ବଜାଏ ସ୍ୱରେ ଗୀତ ଗାଉ। ଗାୟକ ଚିନ୍ତିଲେ ମାଗୋ କଣ୍ଠେ କରୁ ଖେଳା, ବାହକ ଚିନ୍ତିଲେ ମାଗୋ ବାଦ୍ୟ ନର୍ଗଳା, ଦରିଦ୍ର ଚିନ୍ତିଲେ ମାଗୋ ଅତୁଳ ସମ୍ପଦ, ଆରତେ ଚିନ୍ତିଲେ ମାଗୋ ତୁଟେ ସର୍ବାପଦ। ଯେଉଁଠାରେ ପଦକ୍ଷରେ ନ ଆସିବ ମୋତେ, କଣ୍ଠରେ ବସିଣ ମାଗୋ କହିବ ତୁରିତେ। ଯେଉଁ ପରି ମାଳିକାର ଫୁଲ ଗୁନ୍ଥୁ ଥାଇ, ତେସନ ପ୍ରକାରେ ମାଗୋ ପଦ ଦେବୁ କହି। ନାଭି କଣ୍ଠ ଠାରୁ ମୋର ହୋଇବ ଗଦଗଦ, ଜୁଳୁ ଜୁଳା ପୋକ ପରି ଦିଶୁଥିବ ରାମ ହେବେ ମିତ। ଅନ୍ଧ ମନେ ଥିଲା କି ପାଇବି ଦିବ୍ୟ ଚକ୍ଷୁ, କୁବୁଝା ମନେ ଥିଲା କି ସୁନ୍ଦର ହେବ।